ସାଙ୍ଗମାନେ, ଆପଣମାନଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ କୋଶୁଆ ଭ୍ୟୁ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏ ଘଣ୍ଟିକୁ ଆମ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଆଉ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।
ଯେଉଁ ଆପଣମାନେ ଚାହୁଁଥିବେ କି ଆପଣ ଯେଉଁ ପିକ୍ଚର ସବୁ ରିଲିଜ୍ ହେଲା ପରେ ଆପଣ ଚାହୁଁଥିବେ କି ସେ ପିକ୍ଚର ଡାଉନଲୋଡ଼ କରି ଆପଣ ମୋବାଇଲରେ ଦେଖିବା ପାଇଁ, ତ ସେଥିଲାଗି ଆପଣ ଯେକୌଣସି ୱେବସାଇଟ୍ ଯାଉଛନ୍ତି କି ଆପଣ ତା ଦେହରେ ଡାଉନଲୋଡ଼ କଲେ ଆଉ ଡାଉନଲୋଡ଼ ହେଉନି, ଅଲଗା କିଛି ପିକ୍ଚର ଡାଉନଲୋଡ଼ ହେଇଯାଉଛି, ତ ଭାଇରସ୍ ଆସିଯାଉଛି, ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ତ ସେଇ ସବୁ ପ୍ରୋବ୍ଲେମ୍ ସଲ୍ୟୁସନ୍ ପାଇଁ ଆଜି ଗୋଟେ ଭଲ ୱେବସାଇଟ୍ ବିଷୟରେ କହିବି, ଯେଉଁଥିରେ ଆପଣ ରିଲିଜ୍ର ଘଣ୍ଟା 2 ଘଣ୍ଟା ପରେ ସେ ପିକ୍ଚର ଆପଣ ଡାଉନଲୋଡ଼ କରିବେ ନିଜ ମୋବାଇଲରେ। ତ ଗାଇଜ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଆଜି ଆପଣ ସେ ୱେବସାଇଟ୍ ବିଷୟରେ ଭଲସେ କହିବି, ଆପଣ କେମିତି ଡାଉନଲୋଡ଼ କରିବେ ରିଲିଜ୍ ଦିନ ସେ ମୁଭିକୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଅଛି, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଜରୁର କରନ୍ତୁ। ତ guys, let's start.
We'll go through the wastelands, through the highways.
First ଆପଣ ଯେଉଁ ବ୍ରାଉଜର ସବୁ ୟୁଜ୍ କରୁଛନ୍ତି, ସେ ବ୍ରାଉଜର ଓପନ୍ କରିବେ। ତ ୟୁସି ବ୍ରାଉଜର ଯଦି ଥିବ ତ ବହୁତ ଭଲ କଥା। ତ ୟୁସି ବ୍ରାଉଜର ଅଛି, ଓପନ୍ କରିଦେବେ ୟୁସି ବ୍ରାଉଜରକୁ। ୟୁସି ବ୍ରାଉଜର ଓପନ୍ କଲା ପରେ ଗାଇଜ୍, ଆପଣ ସର୍ଚ୍ଚ ବାରକୁ ଯିବେ, ସେଠି ସର୍ଚ୍ଚ କରିବେ। ଦେଖିପାରୁଥିବେ, ସର୍ଚ୍ଚ କରିବେ movierules.vc, ଠିକ୍ ଅଛି। ତ ମୁଁ ଏବେ ସର୍ଚ୍ଚ କରିଛି movierules.vc। Guys, ଏତିକି ଟାଇପ୍ କରିସାରିଲା ପରେ ଆପଣ ସର୍ଚ୍ଚ କରିଦେବେ, ଠିକ୍ ଅଛି। ତ ଗାଇଜ୍, ସର୍ଚ୍ଚ କଲା ପରେ ଦେଖନ୍ତୁ, ଡାଇରେକ୍ଟ ସେ ସାଇଟ୍ ପୁରା ଟୋଟାଲ୍ ଡାଇରେକ୍ଟ ଏତିକି ସର୍ଚ୍ଚ କଲା ପରେ ସାଇଟ୍ ଖୋଲିଯିବ। ତ ଗାଇଜ୍, ଏଠି ମାନେ ଟୋଟାଲ୍ ଖୋଲିଗଲା। ଆପଣ ଟୋଟାଲ୍ ଏଠି ମୁଭି ମାନେ ସାଙ୍ଗେ ସାଙ୍ଗେ ଯେକୌଣସି ମୁଭି ରିଲିଜ୍ ହେଉଛି, ତା'ର ଘଣ୍ଟାଏ 2 ଘଣ୍ଟା କି ଗୋଟେ ଦିନ ପରେ ସେ ମୁଭିକୁ ଏ ସାଇଟ୍ରୁ ଆପଣ ଡାଉନଲୋଡ଼ କରିବେ। ତ ଗାଇଜ୍, ଦେଖିପାରୁଥିବେ, ଏସବୁ ମୁଭି ପୁରା ନୂଆ ମୁଭି ଦେଖିପାରୁଥିବେ। ତ ଦେଖିବା ତ ସବୁ ପ୍ରକାର ମୁଭି ଅଛି, ବଲିଉଡ଼, ହଲିଉଡ଼, ତେଲୁଗୁ, ସବୁ ପ୍ରକାର ମୁଭି ଅଛି। ତ ଏଇଠି ତ ଆପଣ ଯେକୌଣସି ଆପଣ ଯେଉଁ ମୁଭି ଆପଣ ପସନ୍ଦ, ତ ସେ ମୁଭି ଏଠୁ ଡାଉନଲୋଡ଼ କରିବେ, ଠିକ୍ ଅଛି। ତ ଆପଣ ଏଠି ବି ଦେଖିପାରୁଥିବେ, ସବୁ ପ୍ରକାର ଦେଖିବେ। ବଲିଉଡ଼ରେ କ୍ଲିକ୍ କଲେ ବଲିଉଡ଼ ଆସିବ। ତାପରେ ତାମିଲରେ ଦେଖିପାରୁଥିବେ, ମୁଁ ଯେଉଁଠି କ୍ଲିକ୍ କରିଛି, ଆପଣ ଦେଖନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, କେଉଁ ବର୍ଷରେ ବି ଆପଣ ଦେଖିପାରୁଥିବେ, ବଲିଉଡ଼ରେ କ୍ଲିକ୍ କଲେ ଦେଖିପାରୁଥିବେ କେଉଁ ବର୍ଷରେ ବି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ସେ ବର୍ଷ ବି ଆପଣ ଡାଉନଲୋଡ଼। ମୁଁ 2018ରେ କ୍ଲିକ୍ କଲେ ଦେଖିପାରୁଥିବେ, 2018 ଯେତେକ ମୁଭି ସବୁ ଆସିବ, ଠିକ୍ ଅଛି। ତ ଯେଉଁ ଭାଷାଟା ଆପଣ ଡାଉନଲୋଡ଼ କରିବେ, ଯେଉଁ ତେଲୁଗୁ, ତାମିଲ, ଯେଉଁ କୌଣସି ପିକ୍ଚର ଡାଉନଲୋଡ଼ କରି ଚାହୁଁଥିବେ, ତ ଏଠୁ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ତ ଆପଣ ଯେ ମନେକର ମୁଁ ଆପଣଙ୍କୁ ଡାଉନଲୋଡ଼ କରି ଦେଖୁଛି କେମିତି ଆପଣ ଡାଉନଲୋଡ଼ କରିବେ, ଠିକ୍ ଅଛି। ତ ଯେକୌଣସି ପିକ୍ଚର ମୁଁ ଗୋଟେ କ୍ଲିକ୍ କଲି ଗାଇସ୍, କ୍ଲିକ୍ କଲା ପରେ ଦେଖିବା, ଜଷ୍ଟ ଟିକେ ତଳକୁ କରିବେ, ଠିକ୍ ଅଛି। ତଳକୁ ମୁଁ ଦେଖିବା ଏଇ ପିକ୍ଚରରେ ମୁଁ କ୍ଲିକ୍ କଲି, ତ ଡାଉନଲୋଡ଼ କରିବା ଜଷ୍ଟ ତଳକୁ ଆସିବ। ତ ଗାଇସ୍, ଦେଖିପାରୁଥିବେ, ଫାଷ୍ଟ ଯେଉଁ ଆଉଛି ଦେଖିବା ଥୋଡ଼ି ଥୋଡ଼ି ସି। ତ ଦେଖିବା ଥୋଡ଼ି ଏ ଯେଉଁ ଫାଷ୍ଟ ଯେଉଁ ଅପସନ୍ ଆଉଛି, ଠିକ୍, ମୁଭି ୱାଚ୍ ଅନଲାଇନ୍ ଫ୍ରି। ତ ଆପଣ ଫାଷ୍ଟରେ କ୍ଲିକ୍ କରିବେ, ଠିକ୍ ଅଛି। ଫାଷ୍ଟରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆସିଗଲା। ଆପଣ ତ ଦେଖିପାରୁଥିବେ, ଓପନ୍, ଫାଷ୍ଟ ଓପନ୍ କରିବେ, ଠିକ୍ ଅଛି। ୱାଚ୍ କରିବେ। ୱାଚ୍ କଲା ପରେ ଦେଖ, କିଛି ଫାଷ୍ଟ ମୁଭି ସାଙ୍ଗେ ସାଙ୍ଗେ ରିଲିଜ୍ ଏଠି ଡାଉନଲୋଡ଼ କରି, ସେଥିଲାଗି କିଛି ଆର ୱେବସାଇଟ୍ ଆଡ଼୍ ଫାଡ଼ କିଛି ଆସିବ, ଠିକ୍ ଅଛି। ତ ଆପଣ ସେସବୁ ଟେନସନ୍ ନିଅନ୍ତୁ ନାହିଁ। ତ ଆପଣ ଯେତେଥର ଆସିବେ, ଆପଣ ସେଟା କାଟିଦେଇ ଆପଣ ପୁଣି ଥରେ ଓପନ୍ କରିବେ, ଠିକ୍ ଅଛି। ତ ଦେଖିବା ତ ଫାଷ୍ଟ ଦେଖିବା ତ କିଛି ଯେଉଁ ଟଚ୍ କରିଛି, ଦେଖିବା ତ ସେଠି ଆପଣ ଟଚ୍ କରିବାର ଅଛି, କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ତ ଗାଇଜ୍, ପୁଣି ଯଦି ଆସେ, ଆପଣ ସେଟା କାଟିଦେବେ, ଠିକ୍ ଅଛି। କାଟିଦେଇ ଆପଣ ପୁଣି ସେଠି ପଳେଇବେ, ପୁଣି ଆଉ ତାପରେ କ୍ଲିକ୍ କରିବେ। ତ ଗାଇଜ୍, ଟିକେ ପ୍ରୋବ୍ଲେମ୍ ହେବ, କାରଣ ଟିକେ ଆଡ଼୍ ଫାଡ଼ ଆସିବ, କିନ୍ତୁ ଆପଣ ଆଦେ ଡାଉନଲୋଡ଼ ହେଇଯିବ। ମୁଁ ଅଲରେଡ଼ି ଆଉ ଗୋଟେ ମୁଭି ଡାଉନଲୋଡ଼ କରି ଦେଖି ସାରିଛି, ଠିକ୍ ଅଛି। ତ ମୁଁ ଆଉ ଥରେ କ୍ଲିକ୍ କରିବି। ଦେଖନ୍ତୁ ଗାଇଜ୍, ଏବେ ଓପନ୍ ହେଇଗଲା, ଦେଖିପାରୁଥିବେ। ତ ଗାଇଜ୍, ଯେତେବେଳେ ଏ ପୁରା ଚାଲିବ, ଯେତେବେଳେ ଏଠି ଆପଣ ଗୋଟେ ଡାଉନଲୋଡ଼ ଅପସନ୍ ଆସିବ, ଡାଉନଲୋଡ଼ ଆଇକନ୍, ତ ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ତ ମୁଁ ଟିକେ ଭିଡ଼ିଓ ପଜ୍ କରିଦେବି, ଟୋଟାଲ୍ ଭିଡ଼ିଓ ଲୋଡ଼ିଂ ହେଇଯିବ, ତ ଆପଣଙ୍କୁ ଡାଉନଲୋଡ଼ କରିବି ଦେଖେଇଦେବି, ଠିକ୍ ଅଛି। ତ ଗାଇଜ୍, ଏବେ ଦେଖନ୍ତୁ, ଗୋଟେ ଡାଉନଲୋଡ଼ ଅପସନ୍ ଆସିଛି, ଦେଖିପାରୁଥିବେ, ମୁଁ ଯେଉଁଠି କ୍ଲିକ୍ କରିଛି। ତ ଆପଣ ସେଇଠି କ୍ଲିକ୍ କଲା ପରେ ଆପଣ ଯେଉଁ ମୁଭି ବି ଦେଖିବାକୁ ଚାହୁଁଛନ୍ତି, ସେଇଠି ଓପନ୍ କରିସାରିଲା, ମୁଭି ଓପନ୍ ହେଇସାରିଲା ପରେ ଆପଣ ସେଇଠି କ୍ଲିକ୍ କରୁଛନ୍ତି, ଆପଣ ଡାଉନଲୋଡ଼ ହେଇଯିବ। ଦେଖିବା ତ ମୁଁ ତାପରେ କ୍ଲିକ୍ କଲି, ତ ଦେଖିପାରୁଥିବେ, ମୋ ସେ ଫାଇଲ୍ ଟୋଟାଲ୍ ମୁଭି ଡାଉନଲୋଡ଼ ହେବାରେ ଷ୍ଟାର୍ଟ ହେଇଗଲା। ତ ଗାଇଜ୍, ଦେଖିପାରୁଥିବେ, ତ ଗାଇଜ୍, ଦେଖିପାରୁଥିବେ, ଡାଉନଲୋଡ଼ ହେଇଛି ଚାଲିଲା, ଠିକ୍ ଅଛି। ତ ଆପଣ ଏଇରକମ କରି ଆପଣ ଯେକୌଣସି ମୁଭି ଏ ସାଇଟ୍ରୁ ଆପଣ ଡାଉନଲୋଡ଼ କରିବେ। ତ ବହୁତ ବଢ଼ିଆ ସାଇଟ୍। ତ ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏଇରକମ ଭିଡ଼ିଓ ସବୁଦିନ ନେଇକି ଆସି ଆପଣମାନଙ୍କ ପାଇଁ। ତ ଗାଇସ୍, ରହିଲି।